ଆଉ ମାତ୍ର କିଛି ସମୟର ଅପେକ୍ଷା, ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଆକ୍ସିୟମ 4 ମିଶନ। ଅନ୍ତରୀକ୍ଷକୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସହିତ ତିନି ମହାକାଶଚାରୀ। ଏଥିପାଇଁ କାଉଣ୍ଟ ଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ମହାକାଶଚାରୀମାନେ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଚଢ଼ି ସାରିଛନ୍ତି। 12ଟା 1 ମିନିଟ୍ରେ ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ 4 ମିଶନ ଲଞ୍ଚ କରାଯିବ। ଫାଲକନ 9 ରକେଟ୍ରେ ଉତ୍କ୍ଷେପଣ ପରେ ନୂଆ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶଯାନରେ ମିଶନ କ୍ରିଉ କକ୍ଷପଥକୁ ଯାତ୍ରା କରିବେ। ମିଶନ ପାଇଁ ଆଜି ପାଣିପାଗ 90% ଅନୁକୂଳ ରହିଥିବା ସୂଚନା ମଧ୍ୟ ମିଳିଛି। ଆଜି ନିର୍ଦ୍ଧାରିତ ସମୟରେ ମିଶନ ଲଞ୍ଚ ହେଲେ ଆସନ୍ତାକାଲି ଭାରତୀୟ ସମୟ ଅପରାହ୍ନ 4:30 ସମୟରେ ଏହା ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ଡକିଂ କରିବ ବୋଲି ନାସା ପକ୍ଷରୁ କୁହାଯାଇଛି। ସେମାନେ ମହାକାଶ କେନ୍ଦ୍ରରେ 14 ଦିନ ରହିବେ। ଏହି ମିଶନକୁ ଲିଡ୍ କରିବେ ଆମେରିକାର ଅଭିଜ୍ଞ ମହାକାଶଚାରୀ ପେଗି ୱିଟସନ୍। ଭାରତର ଶୁଭାଂଶୁ ଶୁକ୍ଳା ପାଇଲଟ ଭାବରେ ଦାୟିତ୍ୱ ସମ୍ଭାଳିବେ। ହଙ୍ଗେରୀର ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋଜ ୱିନିସ୍କି ମିଶନ ବିଶେଷଜ୍ଞ ରହିଛନ୍ତି। ତେବେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ପାଇଁ ଆକ୍ସିୟମ ମିଶନକୁ 7 ଥର ବନ୍ଦ କରାଯାଇଥିଲା। ତେବେ ଏହି ଘରୋଇ ମିଶନରେ ଭାରତୀୟଙ୍କୁ ମହାକାଶକୁ ପଠାଇବା ପାଇଁ ଭାରତ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଚର୍ଚ୍ଚା ବି ହେଉଛି।
भावुक तो होता है बच्चा, माँ का बच्चे से बिछड़ना या दूर जाना, वो तो एक भावुक क्षण होता ही होता है। मगर एक बच्चे की भी अपनी जिम्मेदारी है, ड्यूटी है, कुछ जो उसने सोच रखा है उड़ान भरने का, तो वो उड़ान तो भरेगा ही, अपने मिशन पे तो जाएगा ही जाएगा। अब धीरे धीरे ही आंगन में जड़ें निकलती हैं, जड़ों के बाद पत्ते निकलते हैं, शाखाएं फैलती, सब इधर उधर फूलता। उसी तरह से हमारा बच्चा हमारे आंगन में खेला, पढ़ा लिखा, बड़ा हुआ। उसने अपने हिसाब से अपना रास्ता चूज किया कि मुझे किस रास्ते पे जाना चलना है। अब उसके रास्ते का ये अंतिम पड़ाव है कि हाँ, इससे ज्यादा वो क्या और करेगा, जहां उसको पहुंचना था वो उसका मिशन पूरा हो रहा है।
ଆପଣମାନେ ଶୁଣୁଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଯିଏ ରହିଛନ୍ତି ତାଙ୍କ ମାଙ୍କର ପ୍ରତିକ୍ରିୟା, କାରଣ ସେ ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କ ମାଙ୍କର ଇଏ ପ୍ରତିକ୍ରିୟା ରହିଥିଲା ଯେ ତାଙ୍କ ପୁଅ ଯେଉଁ ଉଡ଼ାଣ ଆରମ୍ଭ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ଜାଗାରେ ସେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଯାଉଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଆକ୍ସିୟମ 4 ମିଶନ। ବାରମ୍ବାର ତାରିଖ ଏଥିପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ପାଇଁ ହେଉ କିମ୍ବା କୌଣସି କାରଣ ପାଇଁ ହେଉ ଏହାକୁ ବାତିଲ କରାଯାଇଥିଲା, ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ପୂରଣ ହେବା ପାଇଁ ଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭଙ୍କର ବେଦାନ୍ତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶୁଭଙ୍କର ବେଦାନ୍ତ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଦାନ୍ତ, ବାରମ୍ବାର ବାତିଲ ହୋଇଥିଲା ତାରିଖ, ସେ ଯାନ୍ତ୍ରିକ ତ୍ରୁଟି ପାଇଁ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ, କିନ୍ତୁ ବର୍ତ୍ତମାନ ଏହା ସକ୍ସେସ୍ ହେବା ପାଇଁ ଯାଉଛି। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଉତ୍ସାହିତ, କାହିଁକିନା ଆପଣ ଯାହା କହିଲେ କି ଯାନ୍ତ୍ରିକ ତ୍ରୁଟି ହଉ ବା ପାଣିପାଗ ହଉ, ବିଭିନ୍ନ ସମସ୍ୟା ଆସିଥିଲା। ଆଉ ଆମେ ଏ ବିଷୟରେ ଆଲୋଚନା ଆଗରୁ ବି କରିଛେ କି ଯୋଉ ସ୍ପେସ୍ ମିଶନ ସବୁ, ସେଥିରେ ସେଫ୍ଟି ଗୋଟେ ମେଜର କନସର୍ନ, ପ୍ରିସିଜନ ହଉଛି ଆବସୋଲ୍ୟୁଟଲି 100%। ଆଉ ଆମ ସେଥିପାଇଁ ପେସେନ୍ସ ବି ଦରକାର। ତେଣୁ ପେସେନ୍ସ ସହିତ ଅପେକ୍ଷା କରି ରହିଛେ ଏବଂ ଆଜି ସେଇ ପେସେନ୍ସର ପ୍ରାୟ ଶେଷ ହେବ ଏବଂ ଏଇ ବଡ ମିଶନଟି ଯୋଉଟା କି ଭାରତ ପାଇଁ ଗୋଟେ ବଡ ମାଇଲଷ୍ଟୋନ ହବ, ଆମେ ଏଥିରୁ ବହୁତ କିଛି ଶିଖିବା। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ।
ଶ୍ରୀଯୁକ୍ତ ବେଦାନ୍ତ, ଯଦି ଏହି ମିଶନ ସକ୍ସେସ୍ ହେଉଛି ତେବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ହେବେ ପ୍ରଥମ ଭାରତୀୟ ଯିଏକି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ତାଙ୍କ ପାଦ ଥାପିବେ। ତେଣୁ ତାଙ୍କ ପାଇଁ ଏହି ମିଶନ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପର୍ସନାଲ ଲେବୁଲରେ ତ ତାଙ୍କ ପାଇଁ ଗୋଟେ ବଡ ଆଚିଭମେଣ୍ଟ, କିନ୍ତୁ ଏଇଟା ବି ସିଏ ଗୋଟେ କଣ୍ଟ୍ରିକି ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ମୁଁ ଭାବୁଛି ସିଏ ତାଙ୍କ ନିଜ କଥା ଯେତେ ଭାବୁନଥିବେ, ନିଶ୍ଚିତ ଭାବରେ ଇସ୍ରୋ ଯୋଉଟାକର ଆମର ବିଗର ପିକ୍ଚର ହଉଛି ଯୋଉ ଆମେ ଗଗନାୟନ ପ୍ରୋଜେକ୍ଟ କରୁଛେ, ତେଣୁ ସେ ଯୋଉ ଯାଉଛନ୍ତି ସେଠି ପାଖାପାଖି 60ଟା ଏକ୍ସପେରିମେଣ୍ଟ କରିବେ ଇସ୍ରୋ ତରଫରୁ ବା ବିଭିନ୍ନ ଇନଷ୍ଟିଟ୍ୟୁସନ ତରଫରୁ, ଯୋଉମାନେ କି ଗଗନାୟନ ପ୍ରୋଜେକ୍ଟ ସହିତ ଡାଇରେକ୍ଟଲି ଇନଡାଇରେକ୍ଟଲି ଆସୋସିଏଟେଡ ଅଛନ୍ତି।
ତେଣୁ ଏଇଥିରୁ ଆମେ ବହୁତ କିଛି ଶିଖିବା ଏବଂ ଆମେ ବହୁତ କିଛି ଜାଣିବା ଏବଂ ସେ ଜ୍ଞାନକୁ ନେଇକି ଆମେ ଯୋଉ ଫ୍ୟୁଚର ଆମର ସ୍ପେସ୍ ମିଶନ ସବୁ ଅଛି ଇସ୍ରୋର, ତା ପାଇଁ ବହୁତ ହେଲ୍ପଫୁଲ ହବ। ତେଣୁ ସିଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପିଲାର ହେଇକି ରହିବେ ଏଇ ଯୋଉ ହୋଲ ଷ୍ଟୋରିରେ। କିନ୍ତୁ ମୁଁ ଭାବୁଛି ଲାର୍ଜର ପିକ୍ଚର ହଉଛି ଯେ ଏଇଟା କଣ୍ଟ୍ରି ପାଇଁ ଗୋଟେ ବଡ ଆଚିଭମେଣ୍ଟ।
ନିହାତି ଭାବରେ ଭାରତ ପାଇଁ ଏହା ଏକ ବଡ଼ ଉପଲବ୍ଧି ବି ହେବା ପାଇଁ ଯାଉଛି। ତେଣୁ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ସବୁ ଜ୍ଞାନର ସେଠାରେ ଯାହା ଯାହା ସବୁ ସେ ରିସର୍ଚ୍ଚ କରିବେ ବା ବିଜ୍ଞାନ କ୍ଷେତ୍ରରେ ଯେଉଁ ସବୁ ରିସର୍ଚ୍ଚ କରିବେ, ଯାହା ସେଠୁ ସେ ଜ୍ଞାନ ଆହରଣ କରିବେ, ଏହା ଆଗାମୀ ଦିନରେ ଭାରତର ବୈଜ୍ଞାନିକଙ୍କ କଥା କୁହନ୍ତୁ ବା ଇଞ୍ଜିନିୟର ମାନଙ୍କ କଥା କୁହନ୍ତୁ, ଏହା ଆଗକୁ ଯାଇ କେତେ ପ୍ରେରଣା ଦେବ, ସେମାନଙ୍କ ପାଇଁ କେତେ କାମରେ ଆସିବ?
ଦେଖନ୍ତୁ, ଗଗନାୟନ ଆମେ ଜାଣିଛେ ଆମର ଏଇ ବର୍ଷ କିଛି କିଛି ଟେଷ୍ଟ କରିଛି ଇସ୍ରୋ, କେମିତି କି ଆମେ ଯୋଉ କ୍ୟାପସୁଲ ପଡିଲା ସମୁଦ୍ରରେ, ଆମେ ତାକୁ କେମିତି ସେଫଲି କଲେକ୍ଟ କରିବା। ଏଇ ଯୋଉ ମିଶନରେ ଆମେ ବହୁତ କିଛି ଏକ୍ସପେରିମେଣ୍ଟ କରିବାକୁ ଯାଉଛେ, ଯୋଉଟା କି ଗଗନାୟନରେ ଆମେ ଆମର ଆଷ୍ଟ୍ରୋନଟ ମାନଙ୍କୁ ପଠେଇବା ଏବଂ ସେମାନଙ୍କର ମସଲ କେମିତି ରହିବ ତା ମାଇକ୍ରୋଗ୍ରାଭିଟିରେ, କାରଣ ଆମେ ଜାଣିଛେ ସେଠି ଗ୍ରାଭିଟି ଅଲମୋଷ୍ଟ ଜିରୋ। ଆମର ଖାଦ୍ୟ ପଦାର୍ଥ ଯୋଉ ନେଇକି ଯିବେ ଆଷ୍ଟ୍ରୋନଟ ମାନେ, ସେ ଖାଦ୍ୟ ପଦାର୍ଥ ଉପରେ କେମିତି ଇଫେକ୍ଟ ରହିବ, ଏଇ ଜିନିଷ ବହୁତ ପ୍ରକାର ଟେଷ୍ଟ ଯୋଉଟା କି ସିଏ କରିବେ ତାଙ୍କର ଏଇ ଯୋଉ ପାଖାପାଖି 2 ସପ୍ତାହର ଯୋଉ ରହଣି ଭିତରେ। ତେଣୁ ଏଇ ଯୋଉ ଜ୍ଞାନ ସେ ନେବେ, ସେଥିରୁ କିଛିଟା ସକ୍ସେସଫୁଲ ହେବେ, କିଛିଟା ନୂଆ ତଥ୍ୟ ମିଳିବ, ଯୋଉଟାକୁ ନେଇକି ପୁଣି ଆଗକୁ ଗବେଷଣା ହବ। ତେଣୁ ଏସବୁ ଏକ୍ସପେରିମେଣ୍ଟ ସେ ଯୋଉ କରିବାକୁ ଯାଉଛନ୍ତି, ସେଇଟା ଇସ୍ରୋ ପାଇଁ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ଆଜ୍ଞା, ଯେଉଁ 60ଟି କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା କରାଯିବ, ସେ ପ୍ରସଙ୍ଗରେ ଟିକେ ଆପଣଙ୍କଠାରୁ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆମେ ଜାଣିଛେ ଯୋଉ ସ୍ପ୍ରାଉଟ ଆମେ ଖାଉଛେ, ବିଭିନ୍ନ ଯୋଉ ଡାଲି ସବୁ ଜାତିର ଖାଦ୍ୟ, ସେମାନେ ଆଷ୍ଟ୍ରୋନଟ ମାନେ ତାକୁ ବି ଖାଇବେ। ସେଟା କେମିତି ସ୍ପେସରେ ତାର ବିହେଭିୟର ରହୁଛି, ଫୁଡ କ୍ରପ ସିଡ୍ ବା ମଞ୍ଜିର କେମିତି ବିହେଭିୟର ରହୁଛି, ଆମର ଆମେ ଜାଣିଛେ ସ୍ପେସ୍ ମାଇକ୍ରୋ ଆଲଜି, ସେ ମାଇକ୍ରୋ ଆଲଜିର କେମିତି ରହିବ। ଯଦି ଆମେ ମାଇକ୍ରୋ ଆଲଜି ଆମେ ଜାଣିଛେ ଏଡିବଲ, ମାନେ ଖାଇପାରିବେ ମାଇକ୍ରୋ ଆଲଜି, ତାର ଉପରେ ମାଇକ୍ରୋଗ୍ରାଭିଟି ଆଉ ରେଡିଏସନ, କାହିଁକିନା ସ୍ପେସ୍ ରେଡିଏସନ ରହେ, ତା ଉପରେ କଣ ରହୁଛି, ଆମେ କେତେ ଦିନ ଗୋଟେ ଖାଦ୍ୟକୁ ନେଇ ରଖିପାରିବା। ନାସାର ଅନ୍ୟ ସ୍ପେସ୍ ଏଜେନ୍ସି ମାନେ ତାଙ୍କ ଦେଶ ଅନୁସାରେ ଖାଦ୍ୟ ପଦାର୍ଥ ସେମାନେ ଅଲରେଡି ଟେଷ୍ଟ କରିକି ସେମାନେ ଜାଣିଛନ୍ତି। ଭାରତ ଯେତେବେଳେ ନିଜ ସ୍ପେସ୍ କ୍ରାଫ୍ଟ ପଠେଇବ, ଭାରତୀୟ ମାନେ ଯିବେ, ସେଥିରେ ଭାରତୀୟ ମାନଙ୍କ ପାଇଁ ଆମର ଭାରତୀୟ ଖାଦ୍ୟ ରହିବ, ତେଣୁ ସେ ଖାଦ୍ୟଟା କେତେ ଦିନ ରଖିପାରିବା। ଭାରତୀୟ ମାନଙ୍କର ବଡି କନଷ୍ଟ୍ରକ୍ସନ ହୁଏତ ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ଡିଫରେଣ୍ଟ, ତାଙ୍କର ମସଲ ଉପରେ କେମିତି ପ୍ରଭାବ ପଡୁଛି, ଏଇ ସବୁ ଯୋଉ ଏକ୍ସପେରିମେଣ୍ଟ, ଟ୍ରାଡିସନାଲ ଏକ୍ସପେରିମେଣ୍ଟ ତ ଅବଭିୟସଲି ସମସ୍ତେ କରୁଛନ୍ତି, କିନ୍ତୁ ଆମର ଏଇ ଗଗନାୟନ ପାଇଁ ଆମେ ବହୁତ କିଛି ଆଖିରେ ରଖି ଆମେ କିଛି ଏକ୍ସପେରିମେଣ୍ଟ କରିବାକୁ ଯାଉଛେ।
ନିହାତି ଭାବରେ ଆମେ ମଧ୍ୟ ଚାହୁଁଛୁ ଯେ ଯେଉଁ ଯେଉଁ କ୍ଷେତ୍ରରେ ସେମାନେ ରିସର୍ଚ୍ଚ କରିବେ, ସେଠାରେ ନିହାତି ଭାବରେ ଏହା ସକ୍ସେସ୍ ହେଉ ଏବଂ ଆଗକୁ ଆମକୁ ଏଥିରୁ ଅନେକ ଗୁଡ଼ିଏ ମଧ୍ୟ ଶିକ୍ଷା ମିଳିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ବେଦାନ୍ତ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର। ସଂଗ୍ରାମ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ଏହାକୁ ଲଞ୍ଚ କରାଯିବ। କୁହାଯାଉଛି ଡ୍ରାଗନ ମହାକାଶ ଯାନଟି ପାଖାପାଖି ଗୋଟିଏ ଦିନ 3 ଘଣ୍ଟା 23 ମିନିଟ୍ ସମୟ ନେବ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ଡକିଂ କରିବା ପାଇଁ। ତ ପୁରା ପ୍ରକ୍ରିୟା ଆପଣଙ୍କଠାରୁ ଟିକେ ବୁଝିବା ପାଇଁ ଚାହିଁବି, ପୁରା କକ୍ଷପଥ କେମିତି ରହିବ ସଂଗ୍ରାମ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯାହା ଆପଣ କହିଲେ ପ୍ରାୟ 28 ଘଣ୍ଟାର ଯାତ୍ରା ରହୁଛି। ଯଦି ଆମ ହାତରେ ଆଉ ଗୋଟେ ଘଣ୍ଟା ବି ସମୟ ନାହିଁ, ତା ଯେତେବେଳେ କି ଭୂପୃଷ୍ଠକୁ ଛାଡ଼ିବ ଯୋଉ ଡ୍ରାଗନ ସ୍ପେସ୍ କ୍ରୁ ମିଶନ, ତାହା ଭୂପୃଷ୍ଠରୁ ଲଞ୍ଚ ହେଲା ପରେ ଇଏ ଯୋଉ ଫ୍ଲୋରିଡାରୁ ଲଞ୍ଚ ହେବ, ସେ ପୁରା ପ୍ରକ୍ରିୟା ଆପଣଙ୍କୁ ମୁଁ ଚିତ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି। ଇଏ ଏଠି ଏଇ ଯୋଉ ଚିତ୍ରଟି ଦେଖୁଛନ୍ତି, ଏଥିରେ ମୁଖ୍ୟତଃ ତିନି ଚାରିଟି ଷ୍ଟେଜକୁ ଦେଖାଯାଇଛି। ଯଦି ଆମେ କହିବା, ଇଏ ହେଉଛି ଫ୍ଲୋରିଡାର ସେଇ ଯୋଉ ଆପଣଙ୍କର ଯୋଉଠାରୁ ଲଞ୍ଚ ହେବ, କେନେଡି ଯୋଉ ସ୍ପେସ୍ ଷ୍ଟେସନ ରହିଛି, ସେଠାରୁ ଇଏ ଦେଖୁଛନ୍ତି ରକେଟଟି ଲଞ୍ଚ ହେଉଛି ଏବଂ ରକେଟ ଲଞ୍ଚ ହେଲା ପରେ ତାର ଫ୍ଲାଇଟ୍ ପାଥ୍ କିପରି ଭାବରେ ରହିବ, ତାହା କିଭଳି ଭାବରେ ଯୋଉ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ବୁଲୁଛି, ତା ସେଠାରେ କିପରି ଭାବରେ ପହଞ୍ଚିବ, ତାର ବିଭିନ୍ନ ଷ୍ଟେଜକୁ ଦେଖାଯାଇଛି। ଏଠାରେ ଯୋଉ ଫାଲକନ 9 ରକେଟ କୁହାଯାଉଛି, ତାହା କ୍ରୁ 9 ଯୋଉ ଡ୍ରାଗନ ସ୍ପେସକ୍ରାଫ୍ଟ ରହିଛି, ତାହା ଏଇ ଯୋଉ ଏଇଠି ହେଉଛି ପୁରା ଯୋଉ ଫାଲକନ 9 ରକେଟଟି ଏବଂ ତାର ଅଗ୍ରଭାଗରେ ରହିଛି ଯୋଉ କ୍ରୁ ଡ୍ରାଗନ ସ୍ପେସକ୍ରାଫ୍ଟ। ଏବଂ ତାହା ଗଲା ପରେ କିଛି ଉଚ୍ଚତା ଅତିକ୍ରମ କଲା ପରେ, ନିର୍ଦ୍ଧାରିତ ଉଚ୍ଚତା ଅତିକ୍ରମ କଲା ପରେ ତାର ଯୋଉ ପ୍ରଥମ ଷ୍ଟେଜଟି ରହିଛି, ତାହା ଅଲଗା ହେଇଯିବ ପୁରା ଯୋଉ ରକେଟରୁ। ଏବଂ ଆପଣ ଜାଣିଛନ୍ତି ଯେ ଯୋଉ ସ୍ପେସ୍ ଏକ୍ସର ଯୋଉ ଟେକ୍ନୋଲୋଜି ରହିଛି, ସେଠାରେ ପ୍ରଥମ ଷ୍ଟେଜଟି ରିୟୁଜେବୁଲ, ଅର୍ଥାତ୍ ତାହା ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିଆସିବ ଏବଂ ତାକୁ ପୁଣି ଆଉ ଏକ ମିଶନ ପାଇଁ ବ୍ୟବହାର କରିହେବ। ତେଣୁ ଏଠାରେ ଦେଖାଯାଇଛି ଯେ ପ୍ରଥମ ଷ୍ଟେଜଟି ଅଲଗା ହେଲା ପରେ ତାହା ପୁଣି ଆଉ ଥରେ ଲଞ୍ଚ କରିବ ଏକ ନିର୍ଦ୍ଧାରିତ ସମୁଦ୍ର ଭିତରେ ଏକ ନିର୍ଦ୍ଧାରିତ ସ୍ଥାନରେ ତାର ଯୋଉ ପ୍ରଥମ ଷ୍ଟେଜଟି, ଏବଂ ସେଠାରୁ ଦ୍ୱିତୀୟ ଷ୍ଟେଜଟି କ୍ରୁ ଡ୍ରାଗନକୁ ନେଇ ଆଗେଇ ଯିବ ଯୋଉ ମହାକାଶ ଯୋଉ ସ୍ପେସ୍ ଷ୍ଟେସନ ଅଭିମୁଖେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଭିମୁଖେ। ଏବଂ ଏଠାରେ ଦେଖାଯାଇଛି ଯେ ଦ୍ୱିତୀୟ ଷ୍ଟେଜଟି କିଭଳି ଭାବରେ ମୁଖ୍ୟ ଯୋଉ ରହିଛି ଡ୍ରାଗନ ସ୍ପେସ୍ କ୍ରାଫ୍ଟ, ତା ଭିତରେ ଯୋଉ ଚାରି ଜଣ ମହାକାଶଚାରୀ ଥିବେ ସେଠାରୁ ଅଲଗା ହେବ ଏବଂ ତାହା ପୁଣି ଆଗକୁ ଯାତ୍ରା ଆଗକୁ ନେବ। ଏବଂ ତାପରେ ଯଦି ଆମେ ଦେଖିବା ପାଇଁ ଚାହିଁବା ଯେ ସେଠାରୁ କିଭଳି ଭାବରେ ଆଗକୁ ଯିବ, ଇଏ ଦେଖୁଛନ୍ତି ପୁରା ଯୋଉ ପୃଥିବୀ ପୃଷ୍ଠରୁ କିଭଳି ଭାବରେ ଆମେ ଯୋଉ ପୂର୍ବରୁ ଦେଖୁଥିଲେ ଯୋଉ ବିଭିନ୍ନ ଷ୍ଟେଜ ଗୁଡ଼ିକ, ତାହା ଏଠାରେ ଅତି ମାନେ ସୁନ୍ଦର ଭାବରେ ଦେଖାଯାଇଛି ଯେ ଏଇ ଯୋଉ ଆପଣ ଦେଖୁଛନ୍ତି ଏଠାରେ ଦେଖାଯାଇଛି ପୃଥିବୀ ପୃଷ୍ଠରୁ ଲଞ୍ଚ ହେଲା ପରେ ତାହା ଆମେ ଜାଣିଛୁ ଯେ ପୃଥିବୀ ଚାରିପଟେ 2-3 ଥର ପରିକ୍ରମା କରିବ। ପୃଥିବୀ ଚାରିପଟେ ପରିକ୍ରମା କରିବା ଭିତରେ ତାହା ନିଜେ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଉଚ୍ଚତା ବଢ଼ାଇବା ସହିତ ତାର ଯୋଉ କକ୍ଷପଥର ଯୋଉ ବ୍ୟାସ ରହିଛି ତାହା ମଧ୍ୟ ବଢ଼ିବ ଏବଂ ଏହା ଏହିପରି 2-3 ଥର ପୃଥିବୀକୁ ପରିକ୍ରମା କରିବା ଭିତରେ ଯୋଉ 400 କିଲୋମିଟର ଉପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ବୁଲୁଛି ତାର ଉଚ୍ଚତା ସହିତ ସମକକ୍ଷ ହେବ। ଏବଂ ସେଠାରେ ଯୋଉ ଡକିଂ ପ୍ରକ୍ରିୟା କୁହାଯାଉଛି, ଅର୍ଥାତ୍ ଡ୍ରାଗନଟି ଯୋଉ ଡ୍ରାଗନ କ୍ରୁ ମଡ୍ୟୁଲଟି ତାହା କିଭଳି ଭାବରେ ସ୍ପେସ୍ ଷ୍ଟେସନ ସହ ଯୋଡ଼ି ହେବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଇଏ ଦେଖୁଛନ୍ତି ପୃଥିବୀ ପୃଷ୍ଠରୁ ଯଦି ଆମେ କହିବା ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଦୂରତା ଇଏ ରହୁଛି 400 କିଲୋମିଟର ପାଖାପାଖି, ଅର୍ଥାତ୍ ପୃଥିବୀ ପୃଷ୍ଠରୁ ଯଦି 400 କିଲୋମିଟର କହିବା ଇଏ ବହୁତ ଉପରେ ଏବଂ ଏହା ବହୁତ କ୍ଷିପ୍ର ଗତିରେ ପୃଥିବୀ ଚାରିପଟେ ବୁଲୁଛି। ପାଖାପାଖି ଯାହା କୁହାଯାଉଛି ଯେ 28,000 କିଲୋମିଟର ପ୍ରତି ଘଣ୍ଟାରେ, ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ କେତେ ଦ୍ରୁତ ଗତିରେ ବୁଲୁଛି। ସେତେବେଳେ ମଧ୍ୟ କ୍ରୁ ଡ୍ରାଗନଟି ମଧ୍ୟ ସେଇ 28,000 କିଲୋମିଟର ଘଣ୍ଟା ପ୍ରତି ବେଗରେ ବୁଲିବ ଏବଂ ସେତେବେଳେ ତାହା ଏଇ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପାଖକୁ ଯେତେବେଳେ ଯିବ, ଏଇଠାରେ ସେଇ ଯୋଉ ଚିତ୍ରଟି ଦେଖାଯାଇଛି, ଇଏ ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଇଏ ହେଉଛି ଡ୍ରାଗନ ଯୋଉ କ୍ରୁ ଡ୍ରାଗନ ମଡ୍ୟୁଲ ଯାହା ଭିତରେ ଚାରି ଜଣ ମହାକାଶଚାରୀ ଥିବେ ଏବଂ ତାହା ଧୀରେ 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 ଆଗେଇ, ଏହା ଏକ ଜଟିଳ ପ୍ରକ୍ରିୟା, ଯୋଉ ଡକିଂ କୁହାଯାଉଛି ତାହା ଏକ ଜଟିଳ ପ୍ରକ୍ରିୟା, ତାକୁ ଅତି ସୂକ୍ଷ୍ମ ପ୍ରକ୍ରିୟା, ଯଦି ତାହା ଠିକ ଭାବରେ କରା ନଯିବ ତାହେଲେ ବି ହୁଏତ ମିଶନ ଫେଲ ହେବାର ସମ୍ଭାବନା ରହିଛି, ଯେଉଁଠି ମିଶନ ପାଇଲଟ ଭାବେ ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳାଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଇଏ ଦେଖୁଛନ୍ତି ଡକିଂ ପୋର୍ଟ, ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଛି ସେଠାରେ ବିଭିନ୍ନ ଡକିଂ ପୋର୍ଟ ରହିଛି, ସେଠାରେ ଡ୍ରାଗନ କ୍ରୁଟି କିଭଳି ଭାବରେ ଯୋଡ଼ି ହେବ ସେଥିପାଇଁ ଧୀରେ ଧୀରେ ଏଇଠାରେ ବେଗ ତାର କମିବ ଏବଂ ତାହା ଧୀରେ ଧୀରେ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହ ଯୋଡ଼ି ହେବା ପାଇଁ ସିଏ ତାର ଯାତ୍ରା ଆରମ୍ଭ କରିବ। ଏବଂ ଯଦି ପରବର୍ତ୍ତୀ ଚିତ୍ରଟିକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଠି ଦେଖନ୍ତୁ ଅତି ସୁନ୍ଦର ଭାବରେ ଦେଖାଯାଇଛି ଏଇ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ପୁରା ଇଏ ଚିତ୍ର ରହିଛି, ସେଠାରେ ବିଭିନ୍ନ ବିଭିନ୍ନ ଡକିଂ ପୋର୍ଟ କଥା ଯୋଉ ଆପଣଙ୍କୁ ମୁଁ କହୁଥିଲି, ଯେପରି ଇଏ ଗୋଟେ ଡକିଂ ପୋର୍ଟ, ଏଠାରେ ଗୋଟେ ଡକିଂ ପୋର୍ଟ, ସେହିପରି ଆର ଅନ୍ୟ ପଟରେ ଯୋଉ ରହିଛି ସେଠାରେ ମଧ୍ୟ ଏକ ଡକିଂ ପୋର୍ଟ, ଏଭଳି ବିଭିନ୍ନ ପ୍ରକାର ଡକିଂ ପୋର୍ଟ ରହିଛି। ସେଥିରୁ କିଛି ଡକିଂ ପୋର୍ଟକୁ ଯୋଉ ସ୍ପେସ୍ ଏକ୍ସର ଯୋଉ ନୂଆ ଟେକ୍ନୋଲୋଜିରେ ନିର୍ମିତ ଯୋଉ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ତାହା ଡକିଂ ପାଇଁ ସ୍ଥିର କରାଯାଏ, ମାନେ ତାକୁ ସେଇଭଳି ଭାବରେ ଟେକ୍ନୋଲୋଜି ଦିଆଯାଇଛି।
ନିହାତି ଭାବରେ ସଂଗ୍ରାମ, ଯେମିତି ଆପଣ କହୁଛନ୍ତି ଯେ ଏହି ସମୟ ହିଁ ହେଉଛି ଖୁବ ଗୁରୁତ୍ୱପୂର୍ଣ୍ଣ ଡକିଂର ସମୟ। ତେବେ ଯେହେତୁ ଇଏ ରିସର୍ଚ୍ଚ କରାଯାଇଛି ପୂର୍ବରୁ ଯେ ପାଖାପାଖି 28 ଘଣ୍ଟାର ସମୟ ଲାଗିବ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଆପଣଙ୍କଠାରୁ, ଯଦି ଏଥିରେ କିଛି ପ୍ରୋବ୍ଲେମ ହୁଏ କଣ ଏ ସମୟ ସୀମା କମିପାରେ କିମ୍ବା ବଢିପାରେ?
ନା, ଇଏ ସମୟ ସୀମା ଯଦି କମିବ କିମ୍ବା ବଢିବ ସିଏ ଅତି କ୍ଷୀଣ, ମାନେ ଅତି ନେଗ୍ଲିଜିବୁଲ ଯାହାକୁ କୁହାଯାଇପାରେ, କାରଣ ଏ ଯୋଉ ପୁରା ପ୍ରକ୍ରିୟା ରହିଛି ପୃଥିବୀ ଚାରିପଟେ କେତେ ଥର ବୁଲିବ, କିଭଳି ଭାବରେ ତାର କକ୍ଷପଥ ପରିବର୍ତ୍ତନ କରିବ, କିଭଳି ଭାବରେ ତାହା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପାଖରେ ପହଞ୍ଚିବ ଏବଂ ସେଠାରେ ଡକିଂ ପାଇଁ କେତେ ସମୟ ଲାଗିବ, ସିଏ ସବୁ ଯୋଉ ପ୍ରକ୍ରିୟା ରହିଛି ଏ ସବୁ ପୂର୍ବ ନିର୍ଦ୍ଧାରିତ।
ଓକେ।
ଅର୍ଥାତ୍ ସେଥିରୁ କିଛି ଅଟୋମେଟେଡ୍ ରହିଛି, କିଛି ଗ୍ରାଉଣ୍ଡ ଷ୍ଟେସନରୁ କଣ୍ଟ୍ରୋଲ କରାଯିବ ଏବଂ କିଛି ମହାକାଶଚାରୀମାନେ ଯୋଉ କ୍ରୁ ଡ୍ରାଗନ ଭିତରେ ରହି କଣ୍ଟ୍ରୋଲ କରିବେ। ଏବଂ ଏ ତିନୋଟି ଯାକ ଯୋଉ ରହିଲା ଯୋଉ କଣ୍ଟ୍ରୋଲ କରିବା ପାଇଁ ଯୋଉ ଅଟୋମେଟିକ କମ୍ପ୍ୟୁଟର କଣ୍ଟ୍ରୋଲ କରିବ ଗ୍ରାଉଣ୍ଡ ଷ୍ଟେସନରୁ ଏବଂ ଯୋଉ କ୍ରୁ ଡ୍ରାଗନ ଭିତରେ ଯୋଉ ମହାକାଶଚାରୀମାନେ କଣ୍ଟ୍ରୋଲ କରିବେ, ଏ ତିନୋଟି ଯାକର ତାଳମେଳରେ ଯୋଉ କ୍ରୁ ଡ୍ରାଗନଟି ଡକିଂ ହେବ। ଏବଂ ସେ ଡକିଂର ସମୟ ଯଦି ଏପଟ ସେପଟ ହୁଏ ତାହେଲେ ହୁଏତ ମିଶନକୁ ପ୍ରତି ଜଟିଳତା ଦେଖାଦେଇପାରେ, କାରଣ ଏକ ନିର୍ଦ୍ଧାରିତ ଗତିପଥରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ନିର୍ଦ୍ଧାରିତ ବେଗରେ ବୁଲୁଛି ଏବଂ ଯଦି ସେଇ ସମୟରେ ଯଦି ନ ପହଞ୍ଚି ପାରିବ ଯୋଉ କ୍ରୁ ଡ୍ରାଗନ ରହିଛି।
ତାହେଲେ ହୁଏତ ସେ ପୁଣି ଆଉ ଥରେ ମିଶନକୁ ଫେରେଇ ଆଣିବା ପାଇଁ ପଡ଼ିବ ଏବଂ ମିଶନଟି ଫେଲ୍ ହେଇଯିବ। କିନ୍ତୁ ସାଧାରଣତଃ ଯେହେତୁ କ୍ରୁ ଡ୍ରାଗନ ଯୋଉ ସ୍ପେସ୍ ଏକ୍ସର ରହିଛି, ସେ 40ରୁ ଅଧିକ ଥର ମିଶନ କରିସାରିଲାଣି, ତେଣୁ ଏଥିରେ ବିଫଳ ହେବାର ଆଶଙ୍କା ବହୁତ କମ୍, ଯାହାକି ମାନେ ଶୂନ ପାଖାପାଖି ବୋଲି କୁହାଯାଇପାରେ। ତା କାରଣ ଏହାର ବହୁତ ଅଭିଜ୍ଞତା ରହିଛି, ସେହିଭଳି ଭାବରେ ଟେକ୍ନୋଲୋଜି ବିକଶିତ କରାଯାଇଛି ଏବଂ ସେଥିରେ ଯୋଉ ପେଗି ହୁଇଟସନ୍ ଯିଏ କମାଣ୍ଡର ଯାଉଛନ୍ତି, ସିଏ ପୂର୍ବରୁ ମଧ୍ୟ ବହୁ ଥର ମହାକାଶ ଯାନରେ ଯାଇସାରିଛନ୍ତି ଏବଂ ଏକ୍ସିୟମ୍ 2, ଅର୍ଥାତ୍ ଯୋଉ ଆକ୍ସିୟମ୍ ସ୍ପେସ୍ ଯିଏ ଏକ୍ସିୟମ୍ 4 ସ୍ପେସ୍ ଯୋଉ ମିଶନ କରୁଛି, ତାର ଦ୍ୱିତୀୟ ସ୍ପେସ୍ ମିଶନରେ ମଧ୍ୟ ଇଏ କମାଣ୍ଡର ଥିଲେ ଏବଂ ସେଇ ସମାନ ଯୋଉ ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ ଯୋଉ ସ୍ପେସ୍ ମଡ୍ୟୁଲକୁ ସେ କମାଣ୍ଡ କରିଛନ୍ତି। ଯଦିଓ ଏଥିରେ ଅନ୍ୟ ତିନି ଜଣ ଯୋଉ ମହାକାଶଚାରୀ ରହୁଛନ୍ତି, ଶୁଭାଂଶୁ ଶୁକ୍ଲା ଏବଂ ପୋଲାଣ୍ଡ ଆଉ ହଙ୍ଗେରୀର ଯୋଉ ତିନି ଜଣ ମହାକାଶଚାରୀ, ସେମାନେ ନବାଗତ ବୋଲି କୁହାଯାଇପାରିବ। ସେମାନଙ୍କର ମହାକାଶରେ ଅଭିଜ୍ଞତା ନାହିଁ, କିନ୍ତୁ ସେମାନେ ପର୍ଯ୍ୟାପ୍ତ ପରିମାଣର ଟ୍ରେନିଂ ନେଇଛନ୍ତି। ଏବଂ ଇଏ ଦେଖୁଛନ୍ତି ଯୋଉ ଚିତ୍ର, ଯଦି ଇଏ ପୂର୍ବର ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଯୋଉ ଡକିଂ ପୋର୍ଟ। ଆଉ ଏଇଭଳି ଭାବରେ ଯୋଉ କ୍ରୁ ଡ୍ରାଗନ କ୍ରୁ ଯୋଉ ମଡ୍ୟୁଲ ଯାଇଛି, ୟା ଭିତରେ ମହାକାଶଚାରୀ ମାନେ ଥିବେ। ଏଇଭଳି ଭାବରେ ଏକ କ୍ୟାପ୍ ଭଳି ଯୋଉ ଦେଖୁଛନ୍ତି, ତା ଖୋଲିଯିବ ଏବଂ ଏଇ ଯୋଉ ଡକିଂ ହବ, ଅର୍ଥାତ୍ ଏଇ ଯୋଉ ଡ୍ରାଗନ କ୍ରୁ ସ୍ପେସ୍ କ୍ରାଫ୍ଟ ଏବଂ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଡକିଂ ପୋର୍ଟ ଦୁଇଟି ଯୋଡ଼ି ହେବ ଏବଂ ଏହାରି ଭିତରୁ ହିଁ ଚାରି ଜଣ ମହାକାଶଚାରୀ ମାନେ ଏଇ ବାଟେ ଦେଇ ଯିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ, ଯଦି ଆମେ ବିସ୍ତୃତ ଭାବରେ ଦେଖିବା।
ନିହାତି ଭାବରେ। ଖୁବ୍ ସୁନ୍ଦର ଭାବରେ ଆପଣ ବୁଝାଇଲେ ଯେ କକ୍ଷପଥ କିଭଳି ଭାବରେ ରହିବ ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ କିଭଳି ଭାବରେ ଡ୍ରାଗନ ମହାକାଶ ଯାନଟି ଡକିଂ କରିବ। ତେବେ ସଂଗ୍ରାମ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେନେଡି ସ୍ପେସ୍ ସେଣ୍ଟର ବାବଦରେ, କାରଣ ଆପଣ ଜାଣିଛନ୍ତି କେନେଡି ସ୍ପେସ୍ ସେଣ୍ଟରରେ 1969ରେ ଯେତେବେଳେ ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ ଐତିହାସିକ ଉଡ଼ାଣ ଭରିଥିଲେ ଆପୋଲୋ 11ରେ ଏବଂ ଚନ୍ଦ୍ରଯାନରେ ସେ ପ୍ରଥମ ମାନବ ଭାବରେ ଇତିହାସ ବି ଲେଖିଥିଲେ। ତେଣୁ ଇଏ ବର୍ତ୍ତମାନ ଦ୍ୱିତୀୟ ଉଡ଼ାଣ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏହି କେନେଡି ସ୍ପେସ୍ ସେଣ୍ଟରରୁ। ତ ଏ ବାବଦରେ ଟିକେ ଆପଣଙ୍କଠାରୁ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ରୂପରେ ଦେଖନ୍ତୁ, ଏ ଏକ ଐତିହାସିକ ସଂଯୋଗ ବୋଲି ମଧ୍ୟ କୁହାଯାଇପାରେ, କାରଣ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଯୋଉ ପ୍ରଥମ ମିଶନ ଯୋଉ ଯାଇଥିଲା, ଯୋଉ ମହାକାଶଚାରୀ ଯିଏ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ, ସିଏ ମଧ୍ୟ ଏଇ କେନେଡି ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରିଥିଲେ ଏବଂ ତାର ଦୀର୍ଘ ବର୍ଷ ପରେ ଏ ଯୋଉ ଆକ୍ସିୟମ 4 ସ୍ପେସ୍ ମିଶନଟି ରହିଛି, ତାହା ମଧ୍ୟ ସେଠାରେ ରହିଛି। ଇଏ ଫ୍ଲୋରିଡାରେ ରହିଛି, ଯୋଉ ଆମେରିକାର ଦକ୍ଷିଣକୁ ଫ୍ଲୋରିଡା ରହିଛି, ଯେଉଁଠାରେ କି ଆପଣ କିଛି ଦିନ ତଳେ ମନେ ଥିବ ଯେତେବେଳେ ସୁନିତା ୱିଲିୟମ୍ସଙ୍କର ଯୋଉ ସ୍ପେସ୍ କ୍ୟାପସୁଲ ଥିଲା, ସିଏ ମଧ୍ୟ ଫ୍ଲୋରିଡା ତଟରେ ଲ୍ୟାଣ୍ଡ କରିଥିଲା। ସେଇ ଫ୍ଲୋରିଡାରେ ରହିଛି Kennedy space station, space centre ଏବଂ ସେଠାରୁ ଯୋଉ ସ୍ପେସ୍ ଏକ୍ସର ଯୋଉ ଲଞ୍ଚ ଗୁଡ଼ିକ ହୁଏ, ତାହା ଫ୍ଲୋରିଡାରୁ ହିଁ ହେଇଥାଏ। ଏବଂ ଯୋଉ କୁହାଯାଉଛି ଯେ ସ୍ପେସ୍ ଏକ୍ସର ଯୋଉ ପାଖାପାଖି 40ରୁ ଅଧିକ, ପ୍ରାୟ ପାଖାପାଖି 48 ଥର ମଣିଷକୁ ସେ ପଠାଇଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ, ତାହା ଏଇ ଫ୍ଲୋରିଡାରୁ ହୋଇଛି ଏବଂ ସବୁ ଅଧିକାଂଶ ସେଥିରୁ ସଫଳ ହୋଇଛି। କେବଳ ପ୍ରାରମ୍ଭିକ ପରୀକ୍ଷଣ ସମୟ ଗୁଡ଼ିକୁ ଛାଡ଼ିଦେଲେ ପ୍ରତିଥର ମାନବ କ୍ରୁ ମିଶନ ସଫଳ ରହିଛି।
ତେବେ ସଂଗ୍ରାମ, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଡ୍ରାଗନ ମହାକାଶ ଯାନ ବିଷୟରେ। ଏଲନ୍ ମସ୍କର ଇଏ କମ୍ପାନୀ ସ୍ପେସ୍ ଏକ୍ସର ମହାକାଶ ଯାନ ହେଉଛି ଡ୍ରାଗନ ମହାକାଶ ଯାନ ଏବଂ ଡ୍ରାଗନ ମହାକାଶ ଯାନରେ ଏଇ ଚାରି ମହାକାଶଚାରୀ ଯେହେତୁ ଯାତ୍ରା କରିବେ, ଏହାର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ, ଯଦି ଡ୍ରାଗନର ଯୋଉ ମହାକାଶ ଯାନଟି ଯୋଉ କହୁଛନ୍ତି, ତାର ଯଦି ପୁରା ବିଶେଷତ୍ୱ ଆମେ ଦେଖିବା, ତାର ଉଚ୍ଚତା ଯୋଉ ରହିଛି ସିଏ ରହିଛି 8.1 ମିଟର ଏବଂ ଯଦି ତାର ବ୍ୟାସ ରହିଛି ସିଏ ରହିଛି 4 ମିଟର ଏବଂ ସେଥିରେ ବର୍ତ୍ତମାନ ଚାରି ଜଣ ମହାକାଶଚାରୀ ଯାଉଛନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ ସେଥିରେ ସାତ ଜଣ ମହାକାଶଚାରୀ ଯିବାର ତାର କ୍ଷମତା ରହିଛି। ଏବଂ ସେଟା ତାର ଯୋଉ ଆପଣଙ୍କର ଯଦି ଓଜନ କହିବା, ସିଏ ହେଉଛି 6000 କିଲୋଗ୍ରାମର, ଅର୍ଥାତ୍ ପାଖାପାଖି 6 ଟନ୍ ଓଜନର ସେ ଯୋଉ ସ୍ପେସ୍ ମଡ୍ୟୁଲଟି, ସିଏ ଯିବ 400 କିଲୋମିଟର ଉପରକୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଯୋଡ଼ି ହେବା ପାଇଁ ଏବଂ ମହାକାଶଚାରୀ ଚାରି ଜଣ ମହାକାଶଚାରୀଙ୍କୁ ନେଇଯିବ।
କିନ୍ତୁ ଏହାରି ଭିତରେ ସଂଗ୍ରାମ, 12ଟା 1କୁ ହିଁ ଅପେକ୍ଷା ରହିବ। କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି, ନଜର ରଖିଥାନ୍ତୁ।
ନିଶ୍ଚିତ ରୂପରେ।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.